ଚୀନରେ ସାଂଘାତିକ କରୋନା ସ୍ଥିତି, ମୃତ୍ୟୁର ତାଣ୍ଡବ ରଚୁଛି ମହାମାରୀ। ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ VF7 ଯୋଗୁଁ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି। ପ୍ରାଣଘାତୀ କରୋନା ପ୍ରତିଦିନ ନେଉଛି ଶହ ଶହ ଜୀବନ। ବେଜିଂ, ସାଂଘାଇ, କିଙ୍ଗଡାଓ ଭଳି ସହରରେ ଦୈନିକ ସଂକ୍ରମଣ 5 ଲକ୍ଷ ଉପରେ ରହୁଛି। ଆଗକୁ ସ୍ଥିତି ଭୟଙ୍କର ହେବ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି। ସହରରୁ ଏବେ ଭାଇରସ ଚୀନର ଗ୍ରାମାଞ୍ଚଳକୁ ମାଡ଼ିଲାଣି। ଆଗାମୀ 3 ମାସରେ ଚୀନର ଅଧାରୁ ଅଧିକ ଅଞ୍ଚଳକୁ ଗ୍ରାସିବ। ପାଖାପାଖି 60% ଲୋକ ଭାଇରସରେ ସଂକ୍ରମିତ ହୋଇପାରନ୍ତି। ଜିରୋ କୋଭିଡ ପଲିସି ହଟିବା ପରେ ଡିସେମ୍ବର 1ରୁ 20 ତାରିଖ ଭିତରେ ଚୀନରେ 24 କୋଟି 80 ଲକ୍ଷ ଲୋକ ସଂକ୍ରମିତ ହୋଇଛନ୍ତି, ଯାହା ଚୀନର ପୁରା ଜନସଂଖ୍ୟାର 17.65%। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ହସ୍ପିଟାଲର ବିକଳ ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ହସ୍ପିଟାଲରେ ଲମ୍ବା ଲାଇନ୍, ମୃତ୍ୟୁ ଶଯ୍ୟାରେ ଶହ ଶହ ଲୋକ, ଶ୍ମଶାନରେ ଶବ ଦାହ ପାଇଁ ଅପେକ୍ଷା କରିବାକୁ ପଡୁଛି ଲୋକଙ୍କୁ ଦିନ ଦିନ। ଜାନୁଆରୀ ମଧ୍ୟ ଭାଗରେ ସଂକ୍ରମଣ ପିକ୍ ଛୁଇଁବା ଆକଳନ କରାଯାଉଛି। ସେତେବେଳେ ଦୈନିକ ସଂକ୍ରମଣ ପାଖାପାଖି 4 କୋଟି ଛୁଇଁଯିବ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ରହୁଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଚୀନର ଲୋମ ଟାଙ୍କୁରା, ଛାତି ଥରା ହସ୍ପିଟାଲର ଦୃଶ୍ୟ ଦେଖିଲେ ଯେ କେହି ବି ମନ ଭିତରେ ଭୟ ସଞ୍ଚାର ହେବ, ଯାହାର ବି ଯେ ପରିସ୍ଥିତି ପୁଣି ଥରେ ବିଗିଡ଼ିବନି ତ, ଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେବ। କିନ୍ତୁ ଭାରତର ସ୍ଥିତି ଚୀନ ଅପେକ୍ଷା ଯଥେଷ୍ଟ ଭଲରେ ରହିଛି ଏବଂ ଯଦି ଆମେ ପୁରା ସ୍ଥିତିକୁ ଆକଳନ କରିବା, ବର୍ତ୍ତମାନ ଆମକୁ ଆଲର୍ଟ ରହିବାର ଆବଶ୍ୟକତା ରହିଛି। ଡକ୍ଟର କୋଟା।
ଦେଖନ୍ତୁ, ଆପଣ ଯେକୌଣସି ବି ମାନେ ପ୍ରକ୍ରିୟା ଜାରି ରଖିଛନ୍ତି, ଯେକୌଣସି ଆପଣ କଟକଣା ଜାରି ରଖିଛନ୍ତି, ଦେଖନ୍ତୁ, ଯାହା ବି ହଉ, ଭାଇରସ ସମସ୍ତଙ୍କୁ ସ୍ପଷ୍ଟ କରିବା ଆମେ ବର୍ତ୍ତମାନ ସୁଦ୍ଧା ଜାଣି ରଖିବା ଯେ ଏଇଟା ଗୋଟେ ଅନିବାର୍ଯ୍ୟ। ତେଣୁ ବର୍ତ୍ତମାନ ସୁଦ୍ଧା ଯେତକ ବି ଲହଡି ଆସିଥିଲା, ଚାଇନାର ଯୋଉ ଜିରୋ କୋଭିଡ ନୀତି ରହିଥିଲା, ସେଥିରେ ବହୁ ଲୋକଙ୍କ କ୍ଷେତ୍ରରେ ନ୍ୟାଚୁରାଲ ଇନଫେକ୍ସନ ହୋଇନଥିଲା। ତେଣୁ ଯୋଉ ଇମ୍ୟୁନିଟିଟା ଏତେ ମାତ୍ରାରେ ସୁଦୃଢ ହୋଇନଥିଲା। ତେଣୁ ବର୍ତ୍ତମାନ ଯୋଉ ଲୋକମାନେ ଏତେ ସଂଖ୍ୟାରେ ସଂକ୍ରମିତ ହଉଛନ୍ତି, ସେଇଟା ଗୋଟେ ଆମେ କହିପାରିବା ତାର ଫଳାଫଳ ମାତ୍ର। ତେଣୁ ଆଗାମୀ ଦିନରେ ଆମେ ଏକ୍ସପେକ୍ଟ କରିବା ଯୋଉ ନମ୍ବରଟା ଆପଣ କହୁଛନ୍ତି, ଯୋଉ 4 କୋଟି, 5 କୋଟି, ସେତେ ନ ପହଞ୍ଚୁ। ସେମାନେ ସବିଶେଷ ତଥ୍ୟ ମଧ୍ୟ ବିଶ୍ୱ ଦରବାରରେ ରଖନ୍ତୁ। ଯଦି କୌଣସି ସାହାଯ୍ୟ ସହଯୋଗ ଲୋଡା, ତେଣୁ ଅନ୍ୟ ଦେଶମାନେ ମଧ୍ୟ ନିଜ ସାହାଯ୍ୟ ଯୋଗାଇ ଦେଇପାରିବେ। ତେଣୁ ଜଗି ରଖିବା ଦରକାର। ଭାରତର ସ୍ଥିତି ଯଦିଓ ଭଲ ଅଛି, ଆଗାମୀ ଦିନରେ ଏଇ ସଂଖ୍ୟାଟି ବଢିବ ନାହିଁ ବୋଲି ମଧ୍ୟ ଆମେ ଦୃଢତାର ସହ କେବେ କହିପାରିବା ନାହିଁ।
କିନ୍ତୁ ସେ ଦିଗରେ କାର୍ଯ୍ୟ କରିବାକୁ ଆମକୁ ପଡିବ, ନିହାତି ଭାବରେ ସଚେତନ ରହିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଆମ ସହିତ ସବିଶେଷ ଆଲୋଚନାରେ ରହିଥିଲେ।